ମନ୍ଦିରରେ ପାଳନ ହେଲା ନନ୍ଦୋତ୍ସବ। ନନ୍ଦଘର ଆନନ୍ଦାଭୟ ଜୟ କହ୍ନୈୟା ଲାଲ କି। ଆଜି ନନ୍ଦୋତ୍ସବ। ବୃନ୍ଦାବନର ଲାଡଲା କୃଷ୍ଣ କହ୍ନୈୟା ଲାଲଙ୍କର ଜନ୍ମଦିନ ପରଦିନ ବିଶ୍ୱ ସାରା ପାଳନ କରାଯାଏ ନନ୍ଦୋତ୍ସବ। ଭାଦ୍ରବ କୃଷ୍ଣ ନବମୀ ଦିନ ନନ୍ଦୋତ୍ସବ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଆଜି ଗୁଣପୁର ଶ୍ରୀଗୁଣ୍ଡିଚା ମନ୍ଦିରରେ ଅତି ଜାକଜମକରେ ନନ୍ଦୋତ୍ସବ ପାଳନ କରାଯାଇଛି। ପୂଜା ପଣ୍ଡା ତ୍ରିପତି ମହାନ୍ତିଙ୍କ ପୌରୋହିତ୍ୟରେ ସ୍ୱତନ୍ତ୍ର ନୀତିକାନ୍ତି ସହିତ ବାଲଗୋପାଲକୁ ପଞ୍ଚାମୃତରେ ଅଭିଷେକ କରି ମହାଆଳତୀ କରାଯାଇଥିଲା। ପରେ ବାଲଗୋପାଲକୁ ନୂତନ ବସ୍ତ୍ର ପିନ୍ଧାଇ ବିଭିନ୍ନ କିସମର ଫୁଲରେ ସଜ୍ଜିତ କରାଯାଇଥିଲା। କୀର୍ତ୍ତନ ମଣ୍ଡଳୀଙ୍କ ବାଦ୍ୟର ତାଳେ ତାଳେ ବାଲଗୋପାଲକୁ ସୁସଜ୍ଜିତ ଦୋଳିରେ ସ୍ଥାପନ କରାଯାଇଥିଲା। ଘଣ୍ଟ ଘଣ୍ଟା ହୁଳହୁଳି ମଧ୍ୟରେ ପୂଜକଙ୍କର ମନ୍ତ୍ରଧ୍ୱନି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଶହ ଶହ ଭକ୍ତ ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହି ବାଲଗୋପାଲଙ୍କ ମାନବୀୟ ଲୀଳାକୁ ଦେଖିଥିଲେ। ଭକ୍ତମାନେ ବାଲଗୋପାଲଙ୍କ ବିଗ୍ରହକୁ ଦୋଳିରେ ଝୁଲାଉଥିବାର ଦୃଶ୍ୟ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରୁଥିଲା। ବିଭିନ୍ନ ପ୍ରକାରର ଭୋଗ ପ୍ରଭୁଙ୍କୁ ଲାଗି କରାଯାଇଥିଲା। ଶେଷରେ ବାଲଗୋପାଲଙ୍କର ଆଳତୀ କରି ଭଜନ କୀର୍ତ୍ତନ, ଘଣ୍ଟ ଘଣ୍ଟା ମେଳିରେ ପ୍ରଭୁଙ୍କୁ ନିଜ ଆସ୍ଥାନରେ ସ୍ଥାପନ କରାଯାଇଥିଲା।
ପୂଜୟାମି ଇହାଦର୍ଶୟ ତିଷ୍ଠ ଅତ୍ରାଧିଷ୍ଠାନ କୁରୁ ମମ ପୂଜା।
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।